ମୁଁ ଶକ୍ତି ପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ତୁମେ ତ ସବୁ ଥମ୍ବନେଲ୍ରେ ଦେଖିଦେଇଥିବ, NITS exam ପାଇଁ ଆମେ ପ୍ରିପାରେସନ୍ କରିବା। ତ 25 ସେପ୍ଟେମ୍ବର ଅଛି ଏକ୍ଜାମ୍। ଆମକୁ 15 ଦିନ ଭିତରେ ଆମେ କ'ଣ କରିବା? ସବୁ କୋର୍ସ ଆମେ କମ୍ପ୍ଲିଟ୍ କରିଦେବା, MCQ ସବୁ ଡିସ୍କସନ୍ କରିଦେବା, ତାପରେ ଆମେ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରିବା। ସମସ୍ତେ କ'ଣ କରିବ ନା ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବ, ଯେମିତି ଅଧିକ ଅଧିକ ଯେଉଁମାନେ ସବୁ NITS exam ଦେବେ, ସେମାନେ ଆମ ସହ ଯୋଡ଼ି ହେବେ, ସେମାନେ ପ୍ରିପାରେସନ୍ ହେଇପାରିବେ, ସଫଳତା ପାଇପାରିବେ। ତ ଏ ଭିଡ଼ିଓରେ ଆମେ ବୃକ୍ଷ ମାହାତ୍ମ୍ୟର ସବୁ ଆମେ MCQ discussion କରିବା। ବୃକ୍ଷ ମାହାତ୍ମ୍ୟର କବିତାର କବି କିଏ? ତା ଆନ୍ସର୍ ହେବ କ'ଣ? ଜଗନ୍ନାଥ ଦାସ, ଅପସନ୍ ସି ହେଇଯିବ। ଦେନ୍ ଦେଖିବା, ବୃକ୍ଷ ମାହାତ୍ମ୍ୟ କବିତାଟି ଭାଗବତର କେଉଁ ସ୍କନ୍ଧରୁ ସଂଗୃହୀତ? ଏଇଟା ଦଶମ ସ୍କନ୍ଧରୁ ସଂଗୃହୀତ। ଏହି କବିତାରେ କାହାକୁ ରାମ ବୋଲି କୁହାଯାଇଛି? ଶ୍ରୀକୃଷ୍ଣ, ସୁଦାମ, ବଳରାମ, ଶିବ। ବଳରାମ। ତେଣୁକରି ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଇଯିବ। ବୃକ୍ଷ ମାହାତ୍ମ୍ୟ କବିତାରେ କବି କାହାର ଲୀଳା ସବୁ ବର୍ଣ୍ଣନା କରିଛନ୍ତି? କାହାର ଲୀଳା ସବୁ ବର୍ଣ୍ଣନା କରିଛନ୍ତି? ଏଠି ଆନ୍ସର୍ ହେବ କ'ଣ? ଶ୍ରୀକୃଷ୍ଣଙ୍କର। ଦେନ୍ ଦେଖିବା, ଅତିଥିଙ୍କୁ କେଉଁ ସ୍ଥାନରେ ନିରାଶ ହେବାକୁ ପଡ଼େ ନାହିଁ? ସୃଜନ ଗୃହ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଇଯିବ, ସୃଜନ ଗୃହ। ଦେନ୍ ଦେଖିବା ଆମେ 6 ନମ୍ବର, ଶୋକକୃଷ୍ଣ କିଏ? ସ୍ତୋକକୃଷ୍ଣ କିଏ? ସ୍ତୋକକୃଷ୍ଣ ହେଲେ କିଏ ନା ଶ୍ରୀକୃଷ୍ଣଙ୍କ ସଖା। ମନେ ରଖିବ, ଶ୍ରୀକୃଷ୍ଣଙ୍କ ସାଙ୍ଗ ହେଲେ କିଏ? ସ୍ତୋକକୃଷ୍ଣ। ଗୋପ ବାଳକମାନେ କାହିଁକି ଦୁଃଖ ଅନୁଭବ କରୁଥିଲେ? ଗ୍ରୀଷ୍ମର ପ୍ରକୋପ ଯୋଗୁଁ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ଏ ହେଇଯିବ, ଗ୍ରୀଷ୍ମର ପ୍ରକୋପ ଯୋଗୁଁ। ଦେନ୍ ଦେଖିବା 8 ନମ୍ବର, ଶ୍ରୀକୃଷ୍ଣ କେଉଁ ବିଷୟରେ ଗୋପ ବାଳକମାନଙ୍କ ଆଗରେ ବର୍ଣ୍ଣନା କରିଛନ୍ତି? କେଉଁ ବିଷୟରେ ନା ବୃକ୍ଷର ମହତ୍ତ୍ୱ ବିଷୟରେ। ଦେନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କ ରଚିତ ଗ୍ରନ୍ଥ? କେଉଁଟା ଜଗନ୍ନାଥ ଲେଖିଥିଲେ ନା ଦାରୁ ବ୍ରହ୍ମ ଗୀତା। 9 ନମ୍ବର ଅପସନ୍ ଡି ହେଇଯିବ। MCQ ପଢ଼ିଲେ କ'ଣ ଲେଖିବ? ଦାରୁ ବ୍ରହ୍ମ ଗୀତା। ଦେନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କିଏ ଶ୍ରୀକୃଷ୍ଣଙ୍କ ସଖା ନୁହନ୍ତି? ଭୀମ। ଭୀମ କାରଣ ସେ ପଞ୍ଚୁ ପାଣ୍ଡବ ଥିଲେ। ସ୍ତୋକକୃଷ୍ଣ, ଅର୍ଜୁନ, ଦେବପ୍ରସ୍ଥ, କିନ୍ତୁ ଭୀମ ତାଙ୍କର ବଡ଼ ଭାଇ ଭଳିଆ ଥିଲେ। ଦେନ୍ ଦେଖିବେ, କାହାର ଆଜ୍ଞା ପାଇଁ କନ୍ୟାମାନେ ସନ୍ତୁଷ୍ଟ ହୋଇଗଲେ? ବଳରାମ, ସୁଦାମା, କୃଷ୍ଣ, ଗୋପାଳକ। ଏଠି ଆନ୍ସର୍ ହେବ କ'ଣ? ଅପସନ୍ ବି, କୃଷ୍ଣ। ଦେନ୍ ଦେଖିବା, କାହାର ପାଦରେ ମନ ଦେଇ କନ୍ୟାମାନେ ନିଜ ଘରେ ମିଳିଲେ? ଏଠି ଆନ୍ସର୍ ହେବ କ'ଣ? Option C, Gobinda. ଦେନ୍ ଦେଖିବା 13 ନମ୍ବର, ଦାମୋଦର କାହାର ମେଳରେ ଗାଈ ଚରାଇବାକୁ ଗଲେ? କାହା ମେଳରେ ଗାଈ ଚରାଇବାକୁ ଗଲେ ନା ଗୋପାଳମାନଙ୍କ ମେଳରେ। ଦେନ୍ ଦେଖିବା, ଶୀତଳ ଛାୟା କାହା ତଳେ ଥିଲା? ଶୀତଳ ଛାୟା କାହା ତଳେ ଥିଲା? ଏଠି ଆନ୍ସର୍ ହେବ ଅପସନ୍ ସି, ବୃକ୍ଷ ତଳେ ଥିଲା। ଧନ୍ୟ ଜୀବନ ଏହାଙ୍କର, ଏଠାରେ କେଉଁମାନଙ୍କର ଜୀବନ ବିଷୟରେ କୁହାଯାଉଛି? ଆନ୍ସର୍ ହେବ କ'ଣ? ଅପସନ୍ ଡି, ଋତୁମାନଙ୍କର। ଲାଗେ ଶବ୍ଦର ଅର୍ଥ ହେଲା କ'ଣ? ଲାଗେ ଶବ୍ଦର ଅର୍ଥ ହେଲା କ'ଣ ନା ନିକଟରେ। ଦେନ୍ ଦେଖିବା ଆମେ 17 ନମ୍ବର ଦେଖିବା, ନିଦାଘ ଶବ୍ଦର ଅର୍ଥ କ'ଣ? ନିଦାଘ ଶବ୍ଦର ଅର୍ଥ ହେଲା କ'ଣ ନା ଗ୍ରୀଷ୍ମ। ମନେ ରଖିବ, ନିଦାଘ ଶବ୍ଦର ଅର୍ଥ ହେଲା କ'ଣ ନା ଗ୍ରୀଷ୍ମ। ଦେନ୍ ଆମେ ଦେଖିବା, ଦାରୁ ଶବ୍ଦର ଅର୍ଥ ହେଲା କ'ଣ? ଯେଉଁ ଦାରୁ ବ୍ରହ୍ମ ତୁମେ ସବୁ ନାଁ ଶୁଣିଥିବ, ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ କୁହାଯାଏ, କାରଣ ସେ କାଠରୁ ତିଆରି, ତେଣୁକରି ଦାରୁର ଅର୍ଥ ହେଲା କ'ଣ? କାଠ। ଘର୍ମ, ଘର୍ମ ଶବ୍ଦର ଅର୍ଥ ହେଲା କ'ଣ? ଝାଳ। ମନେ ରଖିବ, ଘର୍ମ ଶବ୍ଦର ଅର୍ଥ ହେଲା ଝାଳ। କେଉଁଟି ଇହ ଶବ୍ଦର ଅର୍ଥ? ଇହ ହେଲା କ'ଣ? ଏହି ସ୍ଥାନରେ। ଏଠି ଆନ୍ସର୍ ହେବ କ'ଣ? ଶୂନ୍ୟ ସ୍ଥାନରେ ଇହ। କେଉଁ ପଦାର୍ଥଟି ବୃକ୍ଷ ଦିଏ ନାହିଁ? କେଉଁଟା? କ୍ଷାର ତ ଦିଏ, ଅଙ୍ଗାର ଦିଏ, ଫଳ ଦିଏ, ଅଗ୍ନି। ଦେନ୍ ଦେଖିବେ 22 ନମ୍ବର, ବୃକ୍ଷ କେଉଁ ଦୁଃଖ ସହିଯାଏ? ବୃକ୍ଷଟା କେଉଁ ଦୁଃଖ ସହିଯାଏ? ଏଠି ଆନ୍ସର୍ ହେବ ଅପସନ୍ ଏ, ଶୀତ, ବର୍ଷା, ଘର୍ମ। ଘର୍ମ ହେଲା କ'ଣ? ଝାଳ। ଦେନ୍ ଦେଖିବା, ସଂସାରରେ ଦେହ ଧରି ରହିଲେ କାହାର ଆଦର୍ଶ ଗ୍ରହଣ କରିବାକୁ ହେବ? କାହାର ଆଦର୍ଶ ଗ୍ରହଣ କରିବାକୁ ହେବ? ବୃକ୍ଷ। କାହିଁକି ଦେହ ଗ୍ରହଣ କରିବ? କାରଣ କ'ଣ? ବୃକ୍ଷ କ'ଣ କ'ଣ ସବୁ ଦୁଃଖ ସହି? ଶୀତ, ବର୍ଷା, ଘର୍ମ। ଦେନ୍ ଦେଖିବା ଆମେ 24 ନମ୍ବର, ଉପକାରୀ ଲୋକ କିପରି ଦିନ କଟାଇଥାନ୍ତି? ଉପକାରୀ ଲୋକମାନେ କିପରି ସବୁ ଦିନ କଟାଇଥାନ୍ତି? ଏଠି ଆନ୍ସର୍ ହେବ କ'ଣ? ଦୁଃଖ ସୁଖରେ। ଦେନ୍ ଦେଖିବା ଆମେ 25, ଇହ ତଥା ପରଲୋକର କାହାର ଧନ୍ୟ ଧନ୍ୟ କୁହାଯାଇଛି? ଇହ ତଥା ପରଲୋକରେ କାହାର ଜୀବନ ଧନ୍ୟ କୁହାଯାଇଛି? ଏଠି ଆନ୍ସର୍ ହେଲା କ'ଣ? ପରୋପକାରୀର। ଦେନ୍ ଦେଖିବା, କୃଷ୍ଣ ଗୋରୁ ଗୋପାଳଙ୍କୁ ନେଇ କେଉଁଠି ପହଞ୍ଚିଥିଲେ? କେଉଁଠି ନା ଯମୁନା ନଦୀ କୂଳରେ ସେ ସବୁବେଳେ ଗାଈ ଚରାଉଥିଲେ। ଦେନ୍ ଦେଖିବା, ବୃକ୍ଷ ତଳେ ଶୀତଳ ଜଳ କିଏ ପାନ କଲେ? ବୃକ୍ଷ ତଳେ ଶୀତଳ ଜଳ କିଏ ପାନ କରିଥିଲେ ନା ନରହରି। ମନେ ରଖିବା, ରାମହରି ନୁହଁ, ଦୀନହରି ନୁହଁ, ଗୌରହରି ନୁହଁ, ନରହରି। ଦେନ୍ ଦେଖିବା ଆମେ କୃଷ୍ଣଙ୍କୁ ଦେଖି ଗୋପାଳକ 23 କୋଶ୍ଚିନ୍ ଆମେ ଦେଖିବା। ଆକ୍ଚୁଆଲି ଏଇଟା 23 ନୁହଁ, 27 ପରେ 28। କୃଷ୍ଣଙ୍କୁ ଦେଖି ଗୋପ ବାଳକମାନେ ସବୁ କ'ଣ କଲେ? ଏଠି ଆନ୍ସର୍ ହେବ କ'ଣ? ସେମାନେ କ୍ଷୁଧାରେ ବିକଳ ହେଲେ। ଦେନ୍ ଦେଖିବା, ଜଗନ୍ନାଥ ଦାସ କାହାକୁ ପ୍ରଣାମ ଜଣାଇଲେ? ଜଗନ୍ନାଥ ଦାସ କାହାକୁ ପ୍ରଣାମ ଜଣାଇଲେ ନା ରାମକୃଷ୍ଣଙ୍କୁ। ଦେନ୍ ଦେଖିବା, ଦାମ ଶବ୍ଦର ଅର୍ଥ ହେଲା କ'ଣ ନା ଦାମ ଶବ୍ଦର ଅର୍ଥ ହେଲା ଦଉଡ଼ି। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ। ଯେଉଁମାନେ NITS prepare କରୁଛ, ସେମାନେ ସାଙ୍ଗମାନଙ୍କୁ ସବୁ ସେୟାର କରିଦିଅ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅ। ଦିନକୁ ଆମେ କମ୍ପଲସରି 3ଟାରୁ 4ଟା ଭିଡ଼ିଓ ଆମେ ଅପଲୋଡ଼ କରିବା, ତ ସମସ୍ତେ ଦେଖିବ। Thank you.